ମୋ ପୁତୁରା ଜଣେ ଏମିତି ଆମକୁ ଲାଞ୍ଚ କଲା, ଚାକିରି ଦେଇଥିଲେ ପ୍ରଭୁ।
ଜଣେ ଅବନୀ ନା କଣ କହୁନୁ?
ଅବନୀ।
ଜଣେ।
ଅବନୀ ଆମ ଜୀବନ ମାରିଦେଲା, ଆଉ ଚାକିରି ବାକିରି ଦେଇପାରିଦେଲାନି କିଛି, ତା ପେନସନ ପକେଇଦେଲା। ଆଉ ମୋ ସ୍ୱାମୀ ମରିଯାଇଛି, ମୋ ପୁଅ ହାତ ଗୋଡ଼ ଭାଙ୍ଗି ଯାଇଛି। ଆମେ କିଏ କିଏ ରୋଜଗାର କରିବୁ ଯେ କୋଉଠି ବଞ୍ଚୁ? ଆମେ ତମକୁ ପ୍ରାର୍ଥନା କରୁଛୁ ଏତିକି।
ଘର ଗଲା, ବନ୍ଧ ଗଲା, ସବୁ ଗଲା। ଆଉ ଲାଷ୍ଟରେ ଘର ଥିଲା ଯେ ଘରକୁ ବାହାର କିନା ସବୁ ଆମକୁ କହିଲେ ତମର କିଛି ଆଉ ହବନି। ଆମର କଣ ହବନି? ଆମକେ ଅବନୀକାନ୍ତ ଆମକୁ ହଇରାଣ କରୁଛି, ଆମେ ହଇରାଣ କରୁଛି। ଅରବିନ୍ଦ କାନ୍ତ ଆମର ଚାକିରି କି ନାନା ପେନସନ ପକେଇଲା, ତା ହଉଛି ଖାଦ୍ୟ ମନ୍ତ୍ରୀ ହେଇଛି, ଏମଏଲଏ ହେବାକୁ ଚାହୁଁଛି। ଆମ ଘର ବଂଶକୁ ନୁକସାନ କରିନା ଆମକୁ ଭିକ ମାଗେଇ ଦଉଛି, ଆମେ ଭିକ ମାଗୁଛୁ। ଅବନୀକାନ୍ତ ସାହୁ ଅସୁବିଧା କଣ କରିଛି? ଆମ ଚାକିରି କି ପେନସନ ପକେଇଛି, ଆମ ଯୋଉ ଟଙ୍କା ଘରର ନେଇଗଲା, ଆମର ଆମକୁ ଭିକାରୀ କରିଦେଲା। ସେ ଉନ୍ନତି ହବ, ଧନୀ ହବ, ଆଉ ଖାଦ୍ୟ ମନ୍ତ୍ରୀ ହବ ଯେ ଏମଏଲଏ ହବ ଯେ ଦୁନିଆଟାକୁ ସାରିଦବ, ଦୁନିଆକୁ ଭାରତକୁ ତା ସ୍ୱାର୍ଥ ପାଇଁ ସେ କରୁଛି। ଅବନୀ ହଉଛି ନେତା ହବାକୁ ଚାହୁଁଛି।
ନାଇଁ, କୌଣସି ପ୍ରକାର ଥଇଥାନ ହେଇନି। ଆମର ମୋ ଅଜାର ଛଅଟା ପୁଅ, ଛଅଟା ପୁଅରୁ ଗୋଟେ ପୁଅର ପୁଅ ହେଲା ଅବନୀକାନ୍ତ ସାହୁ, ଫୁଡ କମିଶନର ଯିଏ ଅଛନ୍ତି ବର୍ତ୍ତମାନ ରିସେଣ୍ଟ, ସିଏ କଲେ ଚାକିରି। କିନ୍ତୁ ଆମର ଏମସିଏଲ କହୁଛି ଯେ ତମର ହବନି ଚାକିରି। ଆମର ଗୋଟେ ସେୟାରେ ଗୋଟେ ଅଜା ଗୋଟେ ପଟା, ତ ଯଦି ଜଣେ କଲା ଚାକିରି ତାକୁ କୋଉ ଗ୍ରାଉଣ୍ଡରେ ଦେଲେ ଆଉ ଆମକୁ କୋଉ ଗ୍ରାଉଣ୍ଡରେ ଦେବେନି, ସେ ଆନ୍ସରଟା କେହି ଦଉନାହାନ୍ତି। କି କାଗଜରେ ଗୋଟେ ଲେଖିନା ଆମକୁ ଦିଅ ଚାକିରି ହବନି ତମର କୋଉ ଗ୍ରାଉଣ୍ଡରେ, ଏ କାଗଜ କେହି ଦଉନାହାନ୍ତି। ନାଇଁ, ତମ ଚାକିରି ହବନି, ତମେ ଘର ଭାଙ୍ଗ ଆଉ ଆମେ ଗଲେ ବର୍ତ୍ତମାନ ରହିବୁ କୋଉଠି? ନା ଆମକୁ ଏମସିଏଲ କୌଣସି ପ୍ରକାର ସୁବିଧା କରିଛି, ନା ଚାକିରି ଦେଇଛି, ନା କାମ ଦେଇଛି, ନା କଣ ଦେଇଛି, କୌଣସି ପ୍ରକାର ସୁବିଧା କରିନି। ସେମାନେ ଯାହା ତାଙ୍କ ଇଚ୍ଛା ହଉଛି ସେ ମାଲପତ୍ର ପକେଇନା ପଇସା ଖାଇନା ଏରା ସବୁ କାରବାର କରୁଛନ୍ତି। ବା ପଇସା ପତ୍ର ନ ଖାଇନା କାରବାର କରିଦେଲେ, ଗୋଟେ ଚାକିରି ଦେଲେ ଆଉ ଛଅଟା ଚାକିରି ଦେବାର ତାକୁ ଅସୁବିଧା କୋଉଠି ହଉଛି? ପଇସା ପତ୍ର କିଛି ନାହିଁ। ଆମର ଘର ପଇସା ବି କିଏ ଉଠେଇ ନେଇଛି ବୋଲି ଅଫିସରେ କହୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ କିଏ ଉଠେଇଛି। କିନ୍ତୁ ଆମର ସନ୍ଦେହ ଅଛି ଯେ ଅବନୀ ସାହୁ ହିଁ ଉଠେଇଥିବ ଫୁଡ କମିଶନର। ଯେହେତୁ ଆମର ମୋ ଆଈର ଗୋଟେ ଏରିୟର ପଇସା 70,000 ପାଇବାର ଥିଲା 2009 ମସିହାରେ, ସେ ପାୱାର ଅଫ ଆଟର୍ନି ଦସ୍ତଖତ କରେଇନା ଆଣିଥିଲେ। ତାପରେ 2009 ମସିହାରେ ହିଁ ସବୁ ପଇସା ଉଠା ହେଇଛି। ଆମେ ଏଇଥର ଯେତେବେଳେ ଅଫିସକି ଗଲୁ, ଆମର ପଇସା ପତ୍ର କେତେ କଣ ଅଛି, ଅଫିସରେ କହିଲେ ଯେ ତମର ପଇସା ପତ୍ର ସବୁ ଉଠେଇ ନେଇଛି।